ମା ପରି, ମା ପରି, ମା ପରି କିଏ ହବ?
ପଖାଳ କଂସା ଆଗରେ ବିଜେଡି ପ୍ରାର୍ଥୀ।
ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି।
ଗରିବ ଘରର ମାଟି ଚଟାଣରେ ଆସନ ପକାଇ ବୁଢ଼ୀ ମାଉସୀ ପାଖରେ ଗଣ୍ଡେ ପଖାଳ ଖାଉଛନ୍ତି। ଆଉ ମାଉସୀ ବି ଅତି ସ୍ନେହରେ ଗୁଣ୍ଡା ଗୁଣ୍ଡା କରି ପଖାଳ ଖୋଇ ଚାଲିଛନ୍ତି। ପ୍ରାର୍ଥୀ ଜଣକ ସ୍ନେହ ମମତାରେ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି।
ବୟସର ବଗିଚାରେ କେତେ କଣ୍ଟା, କେତେ ଫୁଲ।
ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି ଆପଣ ଭାବିବେଣି, ଆହାରେ, ପ୍ରାର୍ଥୀ ହେବ ତ ଏମିତିକା ଯେ ତଳେ ବସି ପଖାଳ ଖାଇପାରୁଥିବ, ଲୋକଙ୍କ ସହ ମିଶି ଏମିତି କାମ କରିପାରୁଥିବ, ଯାହାର ହୃଦୟ ଲୋକଙ୍କର ଦୁଃଖ ଦେଖି ତରଳି ଯାଉଥିବ, ଆଖିକୁ ଆପେ ଆପେ ଲୁହ ଆସିଯାଉଥିବ। କିନ୍ତୁ ଏ ଭିଡ଼ିଓ ପଛର ବାସ୍ତବତା ଜାଣିଲେ ଆପଣଙ୍କୁ ଏ ପ୍ରାର୍ଥୀ ଏବଂ ତାଙ୍କୁ ଠିଆ କରିଥିବା ଦଳ ବିଜେଡ଼ି ପ୍ରତି ଘୃଣା ଆସିଯିବ। ବାସ୍ତବରେ ନିଜର ପ୍ରଚାର କରିବାକୁ ଏ ଭିଡ଼ିଓଟି ତିଆରି କରିଛନ୍ତି ନୟାଗଡ଼ ଜିଲ୍ଲାର 12 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଭାଷ କହଁର।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ସୁଭାଷ ସାର୍ ହେଉଛନ୍ତି ଶାସକ ବିଜେଡ଼ିର ପ୍ରାର୍ଥୀ। ସେ ଏ ଅଞ୍ଚଳର ଜଣେ ଜଣାଶୁଣା ଡ୍ରାମା ମାଷ୍ଟର। ପିଲାଙ୍କୁ ଡ୍ରାମା ଶିଖାଉଥିବାରୁ ସମସ୍ତେ ତାଙ୍କୁ ଡାକନ୍ତି ସୁଭାଷ ସାର୍। ତେବେ ରାଜନୀତିରେ ପାଦ ଦେଇଥିବାରୁ ସୁଭାଷ ସାର୍ ନିଜର ପ୍ରଚାର ପାଇଁ ତିଆରି କରିଥିବା ଏହି ଭିଡ଼ିଓଟିକୁ ନେଇ ଏବେ ଭାରି ଚର୍ଚ୍ଚା। ଲୋକେ କହୁଛନ୍ତି, ବିଜେଡି ପ୍ରାର୍ଥୀ କ'ଣ ଏମିତିକା? ଭିଡ଼ିଓ ସୁଟିଂ କରିବାକୁ ମିଛରେ ତଳେ ବସି ମାଉସୀ ହାତରେ ପଖାଳ ଗୁଣ୍ଡା ଖାଇବା, ମିଛରେ କାନ୍ଦିବା ଆଉ ତାଙ୍କୁ ଆଶୀର୍ବାଦ ଦେବାକୁ କହିବା, ବୁଢ଼ା ମଉସାର ହାତ ଧରି ଚଲାଇବାର ଅଭିନୟ କରିବା କେତେ ଯୁକ୍ତିଯୁକ୍ତ? ନବୀନ ବାବୁଙ୍କର ପ୍ରାର୍ଥୀ କ'ଣ ଲୋକଙ୍କର ଦାରିଦ୍ରତାକୁ ଉପହାସ କରୁଛନ୍ତି? ମନରେ ସତରେ ସେମିତି ହୃଦୟବାନ କି ନା କେହି ଜାଣନ୍ତି ନାହିଁ, କିନ୍ତୁ କ୍ୟାମେରା ଆଗରେ ଏମିତି ଆକ୍ଟିଂ କରି ମିଛରେ କାନ୍ଦିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଏହି ଭିଡ଼ିଓ ସମ୍ପର୍କରେ ସୁଭାଷ କହଁରଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।